ଯାହା କିଛି ତୁମକୁ ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ସ୍ତରରେ ଦୁର୍ବଳ କରିଦିଏ, ତାକୁ ବିଷତୁଲ୍ୟ ପରିତ୍ୟାଗ କର। ହଁ ସାଙ୍ଗମାନେ, ଉଠ, ଜାଗ୍ରତ ହୁଅ। ସଫଳତା ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ସାଙ୍ଗମାନେ, ଏ ମହତ୍ ବାଣୀ ଥିଲା ସ୍ୱାମୀ ବିବେକାନନ୍ଦଙ୍କର, ଯିଏକି ବେଦ ଉପନିଷଦର ଶକ୍ତି, ହିନ୍ଦୁ ଧର୍ମର ହିନ୍ଦୁତ୍ୱର ଶକ୍ତିକୁ ପୁରା ଦୁନିଆରେ ପ୍ରଚାର ଓ ପ୍ରସାର କରି ସନାତନ ହିନ୍ଦୁ ଧର୍ମର ଝଣ୍ଡାକୁ ଉର୍ଦ୍ଧ୍ୱରେ ଖେଳାଇଥିଲେ। ଦୁନିଆକୁ ଦେଖାଇ ଦେଇଥିଲେ ହିନ୍ଦୁସ୍ତାନର ମହତ୍ଵ, ଆଧ୍ୟାତ୍ମିକତାର ଶକ୍ତି କେତେ ଆଉ ଭାରତୀୟ ସଂସ୍କୃତି ଓ ପରମ୍ପରାର ମୂଲ୍ୟ କ'ଣ। ହଁ ସାଙ୍ଗମାନେ, ଆଜି ଆମେ ସେଇ ମହାନ ଆଦର୍ଶ ମହାପୁରୁଷ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ବିଷୟରେ ପଢ଼ିବାକୁ ଯାଉଛେ। ଦେଖିବା ସେଦିନର ସେଇ ନରେନ୍ଦ୍ରନାଥ ଦତ୍ତ କେମିତି ବିଶ୍ୱବିଜୟୀ ବିବେକାନନ୍ଦରେ ପରିଣତ ହୋଇଯାଇଥିଲେ ଏବଂ ଦରିଦ୍ର ନାରାୟଣଙ୍କର ସେବା, ଜନତା ଜନାର୍ଦ୍ଦନଙ୍କ ସେବା ହିଁ ପ୍ରକୃତରେ ଈଶ୍ୱର ସେବା, ଏଇ ଯେଉଁ ମହାନ ମନ୍ତ୍ରକୁ କିଭଳି ଭାରତର କୋଣାନୁକୋଣରେ ଖେଳାଇ ଦେଇଥିଲେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ତେଣୁ ସାଙ୍ଗମାନେ, ଆମେ ଯଦି ଦେଖିବା ସିଲାବସ୍ କମିବା ପରେ ଏ ପ୍ରବନ୍ଧଟିର ଗୁରୁତ୍ୱ ବହୁତ ବଢ଼ିଯାଇଛି ସାଙ୍ଗମାନେ, କାରଣ ଏଥିରୁ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ ନିହାତି ଆସିବ ନା ନାହିଁ? ହଁ, ତେଣୁ ଆମେ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା, ତାକୁ ପଢ଼ିବା, ଦେଖିବା, ବହିର ପ୍ରଶ୍ନାବଳୀ ଆଉ ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ତାକୁ ସାଥିରେ ଧରି ପ୍ରବନ୍ଧଟିକୁ ଆମେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଜିର ପାଠକୁ ଆମେ ଆରମ୍ଭ କରିବା। ତେଣୁ ସାଙ୍ଗମାନେ, ପ୍ରାବନ୍ଧିକଙ୍କ ପରିଚୟ ବିନା ପ୍ରବନ୍ଧଟିକୁ ପଢ଼ିବା କ'ଣ ଯୁକ୍ତିଯୁକ୍ତ ହେବ କି? ପ୍ରଥମେ ଆମେ କୋଉଠିକି ଯିବା? ପ୍ରାବନ୍ଧିକଙ୍କ ପାଖକୁ, ମାନେ ଶରତ କୁମାର ମହାନ୍ତି, ଯିଏ ଏଇ ପ୍ରବନ୍ଧଟିକୁ ରଚନା କରିଛନ୍ତି। ପ୍ରଥମେ ଆମେ ତାଙ୍କରି ପାଖକୁ ଯିବା, ତାଙ୍କୁ ଟିକେ ଚିହ୍ନିବା, ତାଙ୍କୁ ଟିକେ ଜାଣିବା ଏବଂ ତାଙ୍କ ସହ ଟିକେ ପରିଚିତ ହେବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ପ୍ରାବନ୍ଧିକଙ୍କ ପାଖକୁ ଯିବା। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ବିବିଧ ଦୃଷ୍ଟିରୁ ସମୃଦ୍ଧ କରିଥିବା ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଜଣେ ସ୍ମରଣୀୟ ଅଭୁଲା ବ୍ୟକ୍ତିତ୍ୱ। ନିଜସ୍ୱ ଲେଖା ଗୁଡ଼ିକରେ ସ୍ୱତନ୍ତ୍ର ରୁଚି ଓ ପରିଭାଷାକୁ ଅଗ୍ରାଧିକାର ଦେଉଥିବା ଶରତ କୁମାର ମହାନ୍ତି କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଲାଭ କରିଥିଲେ। ବାଲ୍ୟକାଳରୁ ସାହିତ୍ୟ ପ୍ରତି ରୁଚି ରଖୁଥିବା ଏଇ ମହାନ ପ୍ରାବନ୍ଧିକ ଜଣକ ଅଧ୍ୟାପନାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ। କିନ୍ତୁ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରିବାରେ ତାଙ୍କର ଥିଲା ଦୃଢ଼ ଅଭିଳାଷ ନା ନାହିଁ ସାଙ୍ଗମାନେ? ଓଡ଼ିଆ ସାହିତ୍ୟକୁ ବୈଶିଷ୍ଟ୍ୟମଣ୍ଡିତ କରିଥିବା ପ୍ରାବନ୍ଧିକଙ୍କର ବିଜ୍ଞାନ ବିଷୟକ ପ୍ରବନ୍ଧ ଗୁଡ଼ିକ ହେଉଛି କ'ଣ କ'ଣ ଦେଖନ୍ତୁ ସାଙ୍ଗମାନେ। ତାଙ୍କର ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ଇତ୍ୟାଦି। ବା ଆମେ ଯଦି ଦେଖିବା, ଏସବୁ ତାଙ୍କର ଥିଲା ବିଜ୍ଞାନ ଭିତ୍ତିକ ଲେଖା। ଏବଂ ଉଚ୍ଚ ଭାବନା ଓ ସ୍ୱଚ୍ଛନ୍ଦ ଅଭିବ୍ୟକ୍ତିକୁ ଓ ଗମ୍ଭୀର ବା ଗଭୀର ମନନଶୀଳତାକୁ ନେଇ ତାଙ୍କ ରଚିତ ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? ସକ୍ରେଟିସ୍, ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାପସଲ ସାର୍ଥ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୁଦ୍ଧାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ଇତ୍ୟାଦି ପ୍ରଧାନ। ସାଙ୍ଗମାନେ, ଆମେ ଆଜି ଯେଉଁ ପାଠଟି ପଢ଼ିବାକୁ ଯାଉଛେ ନରେନରୁ ବିବେକାନନ୍ଦ, ଏ ପ୍ରବନ୍ଧଟି ଲେଖକଙ୍କ କୋଉଠୁ ଆସିଛି? ଶୀର୍ଷକ ପ୍ରବନ୍ଧଟି ଆମେ ଯଦି ଦେଖିବା ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ, ବା ସେଇ ଯୋଉ ତାଙ୍କ ଦ୍ୱାରା ଲିଖିତ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ। ତାହେଲେ ଉକ୍ତ ପ୍ରବନ୍ଧାଂଶଟିରେ କ'ଣ ଆଲୋଚନା କରାଯାଇଛି? ପ୍ରାବନ୍ଧିକ କ'ଣ ଆଲୋଚନା କରିଛନ୍ତି ନା ମହାନ ବ୍ୟକ୍ତିତ୍ୱ, ଯୁବକମାନଙ୍କର ଆଦର୍ଶ, ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କର ଜୀବନକୁ ଆଲୋକପାତ କରିଛନ୍ତି।
ଏବଂ ତାଙ୍କ ଜୀବନର କିଛି ଉପାଦେୟ ଦିଗ ବିଷୟରେ କହିଛନ୍ତି, ବର୍ଣ୍ଣନା କରିଛନ୍ତି। ତ୍ୟାଗୀ ସନ୍ଥ ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଦାର୍ଶନିକ ଦୃଷ୍ଟିଭଙ୍ଗୀ, ସଂସ୍କାର ମନୋବୃତ୍ତି, ସେବା ପ୍ରବଣତା ଓ ଆଧ୍ୟାତ୍ମିକତାକୁ ଏଥିରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ଦେଇଛନ୍ତି ସାଙ୍ଗମାନେ। ତେଣୁ ବହୁତ ସୁନ୍ଦର ବିଷୟଟେ, ଆପଣଙ୍କୁ ବହୁତ ଭଲ ଲାଗିବ, ମଜା ଲାଗିବ। ଏବଂ ଆମର ଯେ ମହାନ ପୁରୁଷ, ମହାପୁରୁଷ, ଯେ ସମସ୍ତଙ୍କର ଆଦର୍ଶ, ସେଇ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ବିଷୟରେ ଜାଣିବା ପାଇଁ ଆମକୁ ବହୁତ ଖୁସି ଲାଗିବ ସାଙ୍ଗମାନେ। ତାଙ୍କ ବିଷୟରେ ଯଦି ଆମେ ପଢ଼ିବା, ବହୁତ ସୁନ୍ଦର ବିଷୟଟିଏ। ଆମ ହିନ୍ଦୁ ଧର୍ମ ବା ଆମର ଯେଉଁ ଧର୍ମକୁ ନେଇ ବା ଆମର ଯେଉଁ ଭାରତ, ପ୍ରାଚୀନ ଭାରତର ସଂସ୍କୃତି ପରମ୍ପରାକୁ ନେଇ ଯେଉଁ ବିଷୟଟି ହେଇଛି ସାଙ୍ଗମାନେ, ବିବେକାନନ୍ଦଙ୍କୁ ତ ଆମେ ସମସ୍ତେ ଚିହ୍ନିଛନ୍ତି ବା ଜାଣିଛନ୍ତି। ଆଉ ଟିକେ ତାଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ତାଙ୍କୁ ଟିକେ ବୁଝିବା ସାଙ୍ଗମାନେ। ସୁନ୍ଦର କଥା। ତେଣୁ ଦେଖିବା ସାଙ୍ଗମାନେ, ବିଷୟରେ କ'ଣ ଅଛି ବା କ'ଣ ଏଠି ବର୍ଣ୍ଣନା କରିଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ବିଷୟଟିକୁ ଆଜି ଆରମ୍ଭ କରିବା, ପାଠଟିକୁ ଆଜି ଆରମ୍ଭ କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାଠଟିକୁ ପରୀକ୍ଷା ଦୃଷ୍ଟିରୁ ବା ପ୍ରଶ୍ନାବଳୀ ଦୃଷ୍ଟିରୁ ତାକୁ ମୁଁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିଦେଇଛି ବା ବିଭିନ୍ନ ରଙ୍ଗ ମୁଁ କରିଛି। କ୍ଷୁଦ୍ର ଉତ୍ତରମୂଳକ ପାଇଁ ସାଙ୍ଗମାନେ ଆପଣ ଦେଖିବେ ଏଠିରେ ସବୁଜ ରଙ୍ଗ ମୁଁ କରିଥିବି ଏବଂ ଯେଉଁଟାକୁ ଆମର ବ୍ଲୁ ଦେଖିବେ, ବ୍ଲୁ ଦେଖିଲେ ଆପଣ ଜାଣିପାରିବେ ଯେ ପରୀକ୍ଷାରେ ମଧ୍ୟ ଏଇଭଳି ସର୍ଟ ଟାଇପ୍ କିଛି କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତେଣୁ ସେଇ ଅନୁସାରେ ଆମେ ବିଷୟଟିକୁ ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ପ୍ରାବନ୍ଧିକ କ'ଣ କହୁଛନ୍ତି ବା କ'ଣ ବର୍ଣ୍ଣନା କରିବାକୁ ଯାଉଛନ୍ତି ନରେନରୁ ବିବେକାନନ୍ଦ ବା ବିଶ୍ୱବିଜୟୀ ବିବେକାନନ୍ଦଙ୍କ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ପ୍ରାବନ୍ଧିକ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ତାହେଲେ ନରେନ କିଏ? ନରେନ୍ଦ୍ରନାଥ ଆମେ ଯାହାକୁ କହୁଛେ, ଯିଏ ପଛରେ ଯାହାକୁ ଆମେ ଜାଣିଲେ ବିବେକାନନ୍ଦ ହିସାବରେ। ତେଣୁ ନରେନକୁ ଯେତେବେଳେ 22 ବର୍ଷ ବୟସ ହୋଇଥାଏ, ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହୋଇଗଲା। ତାହେଲେ ଶ୍ରୀ ରାମକୃଷ୍ଣ ପରମହଂସ ପୃଥିବୀରୁ ଯେତେବେଳେ ବିଦାୟ ନେଲେ, ନରେନକୁ କେତେ ବର୍ଷ ହୋଇଥାଏ? 22 ବର୍ଷ। ସାଙ୍ଗମାନେ, 22 ବର୍ଷଟା କେତେ କି? 22 ବର୍ଷ। ତେଣୁ 22 ବର୍ଷ ଯେହେତୁ ତାଙ୍କୁ ହୋଇଥାଏ, ସେ ସଂସାର ଅନଭିଜ୍ଞ ଯୁବକ। ସଂସାର କ'ଣ, ସଂସାରକୁ ବୁଝିବା ପୂର୍ବରୁ ଗୁରୁ ଚାଲିଗଲେ। ଗୁରୁ ଠାକୁର ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ବିଦାୟ ଦେଇଗଲେ। ଏବଂ ସାଙ୍ଗମାନେ ଦେଖନ୍ତୁ ଆଉ କ'ଣ ଘଟଣା ଘଟିଛି। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ତେଣୁ ବର୍ଷକ ପୂର୍ବରୁ, ଏହାର ବର୍ଷକ ପୂର୍ବରୁ କିଏ ଚାଲି ଯାଇଥାନ୍ତି? ବିଶ୍ୱନାଥ ଦତ୍ତ, ତାଙ୍କର ପିତା ନା ନାଇଁ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ତାହେଲେ ହଠାତ୍ ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ ପୃଥିବୀରୁ ବିଦାୟ ନେଲେ, ଯେତେବେଳେ ତାଙ୍କୁ 22 ବର୍ଷ ହୋଇଥିଲା ନରେନକୁ, ସେତେବେଳେ ସିଏ ଆଉ ଜଣେ ପିତାଙ୍କୁ ତାଙ୍କର ମଧ୍ୟ ହରାଇ ସାରିଥିଲେ, ଯିଏକି ତାଙ୍କର ପ୍ରକୃତ ପିତା ବିଶ୍ୱନାଥ ଦତ୍ତ। ତେଣୁ ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ତେଣୁ ସଂସାରକୁ କେମିତି ଚଳାଇବାକୁ ପଡ଼ିବ, ସଂସାରକୁ କେମିତି, ସଂସାରରେ ନିଜେ କେମିତି ଚଳିବାକୁ ପଡ଼ିବ। ତେଣୁ ଯେହେତୁ ଇଏ ଆମର ଧାର୍ମିକ ଗୁରୁ ଥିଲେ ନା, ଆମର ଆଧ୍ୟାତ୍ମିକ ଗୁରୁ ଥିଲେ କିଏ? ଶ୍ରୀ ରାମକୃଷ୍ଣ ପରମହଂସ। କାହାର? ନରେନ୍ଦ୍ରନାଥଙ୍କର। ତେଣୁ ଯେହେତୁ ତାଙ୍କର ଦେହାନ୍ତ ହେଲା, ବିବେକାନନ୍ଦ କ'ଣ କଲେ? ଟିକେ ଏକୁଟିଆ ହେଇଗଲେ ଯେ ସଂସାରଟାକୁ କିଭଳି ଚଳିବା, ସଂସାରରେ କିଭଳି ଚଳିବାକୁ ପଡ଼ିବ ଓ ସଂସାରକୁ କିଭଳି ଚଳେଇବାକୁ ପଡ଼ିବ। କାହିଁକି ଗୁରୁ ସାଙ୍ଗମାନେ କେତେବେଳେ ଆମକୁ ମିଳନ୍ତି କି ସାଙ୍ଗମାନେ? ଆମ ହିନ୍ଦୁ ଧର୍ମରେ ଗୋଟେ ବଢ଼ିଆ କଥା ଅଛି, ଜାଣିଛନ୍ତି ନା କ'ଣ? ଯଦି ଆମ କର୍ମ ଯଦି ଆମେ ଠିକ୍ କରିଥିବା ନା, ଆମକୁ ଜୀବନରେ ନିହାତି ଜଣେ ପ୍ରକୃତ ବା ଭଲ ଗୁରୁ ମିଳିଯିବେ, ଯିଏକି ଆମକୁ ସତ୍ମାର୍ଗ ଦେଖାଇବେ, ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଘେନି ନେବେ ସାଙ୍ଗମାନେ। ତେଣୁ ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହେଲା, ତାର ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ସେତେବେଳେ ନରେନ୍ଦ୍ରନାଥ ବା ନରେନ ଏକୁଟିଆ ହୋଇଗଲେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ପ୍ରଶ୍ନ ଯେ ନରେନ ଦୁଇ ପିତାଙ୍କୁ ହରାଇବାର କାରଣ କ'ଣ, ବା ଯେଉଁ ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ ନା, ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ବିଶ୍ୱନାଥ ଦତ୍ତ ଏ ଦୁଇ ଜଣଙ୍କୁ ସେ ପିତୃଜ୍ଞାନ କରୁଥିଲେ। ଜଣେ ତାଙ୍କର ପିତା ଥିଲେ ଏବଂ ଆଉ ଜଣେ ଥିଲେ ତାଙ୍କର ଆଧ୍ୟାତ୍ମିକ ଗୁରୁ, ଯାହାକୁ ସେ ପିତୃଜ୍ଞାନ କରୁଥିଲେ ବା ପିତା ବୋଲି ଜ୍ଞାନ କରୁଥିଲେ।
ତେଣୁ ଯେତେବେଳେ ଦୁଇ ଜଣଙ୍କୁ ହରାଇଲେ, ନରେନ ଏକୁଟିଆ ହେଇଗଲେ, କିନ୍ତୁ ଦୁର୍ବଳ ହୋଇପଡ଼ିଲେନି। ଏକୁଟିଆ ହେଇଗଲେ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଜଗତରେ ଆମେ ଯଦି ଦେଖିବା, ମହାନ ମହାନ କର୍ମ ସବୁ ଏକୁଟିଆ ମଣିଷଙ୍କ ଦ୍ୱାରା ହେଇଛି। ଏକୁଟିଆ ହେଇଗଲେ କିଏ? ବିବେକାନନ୍ଦ ବା ନରେନ ବର୍ତ୍ତମାନ ଏକୁଟିଆ ହେଇଗଲେ, କିନ୍ତୁ ଦୁର୍ବଳ ହୋଇନାହାନ୍ତି। ଆମେ ଯଦି ଦେଖିବା ସାଙ୍ଗମାନେ, ଏଡିସନଙ୍କ କଥା କୁହ ବା ଆମେ ଯଦି ଦେଖିବା ଯଦି ଆମର ମହାତ୍ମା ଗାନ୍ଧୀଙ୍କ କଥା କୁହ ବା ଯେତେ ସବୁ ବୈଜ୍ଞାନିକମାନଙ୍କ କଥା କୁହ, ସେ ସବୁ ଯେଉଁ ମହାନ କର୍ମ ସବୁ କରନ୍ତି, ସେ ସବୁ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ସାଙ୍ଗମାନେ, ନା ନାଇଁ? ଦୃଢ଼ମନା ବୀର ପୁରୁଷ ନରେନକୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇଥିଲେ। ତେଣୁ ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ନରେନକୁ କ'ଣ ଦେଖାଇ ଦେଇଥିଲେ? ତାଙ୍କ ଜୀବନର କର୍ମ କ'ଣ ଏବଂ ଲକ୍ଷ୍ୟ କ'ଣ। ସାଙ୍ଗମାନେ, ଆମେ ଜୀବନ କାହିଁକି ଜିଉଛେ, ଆମେ କାହିଁକି ଜନ୍ମ ହୋଇଛେ? ଆମ ଜୀବନର ଗୋଟେ ଲକ୍ଷ୍ୟ ସାଙ୍ଗମାନେ ଅଛି। ବିନା ଲକ୍ଷ୍ୟରେ ଏଠି ଭଗବାନ କାହାକୁ ବି ସର୍ଜନା କରିନାହାନ୍ତି। ତାହେଲେ ଆମେ ସମସ୍ତେ ଏଠି ସୃଷ୍ଟି ହେଇଛେ କିଛି କିଛି ଲକ୍ଷ୍ୟ ପାଇଁ, କିଛି କିଛି ଲକ୍ଷ୍ୟର ପୂରଣ ପାଇଁ। ତେଣୁ ବିବେକାନନ୍ଦଙ୍କୁ ବା ନରେନ୍ଦ୍ରନାଥ ବା ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା, ତାଙ୍କ ଜୀବନର କର୍ମ କ'ଣ ଥିଲା, ତାହାକୁ ଭଲ ଭାବରେ ଦେଖାଇ ଦେଇଥିଲେ। ଯଦି ଗୁରୁ ଆମକୁ ଠିକ୍ ରାସ୍ତା ଦେଖାଇ ଦେଇଥିବେ ନା, ଆମେ ବାଟ ଜମା ହୁଡ଼ିବାନି ସାଙ୍ଗମାନେ, ଆମେ ବାଟ ଭୁଲିବାନି, ସେଇ ରାସ୍ତାରେ ସେଇ ମାର୍ଗରେ ଯିବା। ତେଣୁ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କର ଦେହାନ୍ତ ପରେ ସେ ନିସଙ୍ଗ ହୋଇଗଲେ, ନରେନ୍ଦ୍ରନାଥ ନିସଙ୍ଗ ହୋଇଗଲେ। କିନ୍ତୁ ଆମେ ଯଦି ଦେଖିବା, ଜଗତର ସମସ୍ତ ମହାନ କର୍ମ ସେଇ ନିସଙ୍ଗ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି ସାଙ୍ଗମାନେ। ତେଣୁ ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି ନା, ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ ନା ନାଇଁ? ତେଣୁ କହିବା ବାହୁଲ୍ୟ, ନରେନକୁ ସେ ସେହି ଭାବରେ ଗଢ଼ିଥିଲେ। ତେଣୁ ନରେନକୁ ସେ ସେହି ଭାବରେ ଗଢ଼ିଥିଲେ। ତେଣୁ ନରେନକୁ ବା ନରେନ୍ଦ୍ରନାଥ ଦତ୍ତ ଯିଏ ଥିଲେ, ଯାହାକୁ ଆମେ ପଛରେ ବିବେକାନନ୍ଦ ବୋଲି ଜାଣିଲେ ନା ନାଇଁ, ଯେ ବିଶ୍ୱ ବିଜୟୀ, ଯେ ସ୍ୱାମୀ ବିବେକାନନ୍ଦ ଯାହାକୁ ଆମେ କହୁଛେ, ସେ ତାକୁ ସେଇଭଳି ଭାବରେ ଗଢ଼ିଥିଲେ। ପ୍ରକୃତ ଗୁରୁ ନା ସାଙ୍ଗମାନେ, ଯେ ପ୍ରକୃତ ଗୁରୁ ଆମକୁ ଠିକ ରାସ୍ତା ଦେଖେଇବ। ତେଣୁ ତାଙ୍କୁ ସେ ସେଇ ବାଟରେ ଗଢ଼ିଥିଲେ, ଯେମିତି ଆମେ ଦେଖିବା ଶିବାଜୀକୁ ଯେମିତି ରାମଦାସ, ସମର୍ଥ ରାମଦାସ ଗଢ଼ିଥିଲେ, ଏବଂ ଆମେ ଯଦି ଦେଖିବା ଚନ୍ଦ୍ରଗୁପ୍ତକୁ ଯେମିତି ଚାଣକ୍ୟ ଗଢ଼ିଥିଲେ ନା ନାଇଁ? ତାହେଲେ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ତାହେଲେ ନରେନ, ଆମେ ଯେଉଁ କହୁଛେ ନରେନ, ନରେନରୁ ଆମେ କହିଲେ ତାଙ୍କୁ ବିବେକାନନ୍ଦ। ତାହେଲେ ସେ ଯେଉଁ ନରେନ ବୋଲି ଯେଉଁ ଲୋକ ଥିଲେ, ଯେମିତି ସିଦ୍ଧାର୍ଥ କ'ଣ ହେଲେ? ଗୌତମ ବୁଦ୍ଧ ହେଇଗଲେ, ହେଲେ ନା ନାଇଁ? ମୋହନ ମହାତ୍ମା ଗାନ୍ଧୀ ହେଲେ। ତାହେଲେ ସେ ଯେଉଁ ନରେନ ବିବେକାନନ୍ଦ ହେଲେ, ତାଙ୍କୁ କିଏ ଜନ୍ମ ଦେଲା? ଯେଉଁ ନୂଆ ରୂପ, ନୂଆ ବିବେକାନନ୍ଦ ସନ୍ନ୍ୟାସୀ, ତାହେଲେ ତାଙ୍କୁ କିଏ ଜନ୍ମ ଦେଲା? ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର କାଳୀ ମନ୍ଦିର। ତେଣୁ ଦକ୍ଷିଣେଶ୍ୱର ହୋଇଥିଲା ତାଙ୍କର ଜନ୍ମଶାଳ। ତାହେଲେ ନରେନରୁ ଯେଉଁ ବିବେକାନନ୍ଦ ସେ ରୂପେ ସେ ପରିବର୍ତ୍ତିତ ହେଲେ, ଆମେ ଯାହାକୁ ବିବେକାନନ୍ଦ ରୂପେ ଜାଣିଲେ, ତାଙ୍କୁ କିଏ ଜନ୍ମ ଦେଇଥିଲା? ଦକ୍ଷିଣେଶ୍ୱରର କାଳୀ ମନ୍ଦିର। ଦକ୍ଷିଣେଶ୍ୱର ହୋଇଥିଲା ତାଙ୍କର ଏନ୍ତୁଡ଼ିଶାଳ ଏବଂ ରାମକୃଷ୍ଣ ପରମହଂସ, ସ୍ୱୟଂ ଠାକୁର ରାମକୃଷ୍ଣ ପରମହଂସ ହୋଇଥିଲେ ତାଙ୍କର ଧାତ୍ରୀ। ଏବଂ ତାଙ୍କର ଧାଇମା କିଏ ଥିଲେ? ଯେତେବେଳେ ସାଙ୍ଗମାନେ ପିଲାଟିଏ ଜନ୍ମ ହୁଏ ନା, ତାର ଲାଳନ ପାଳନ କରିବା ପାଇଁ ଜଣେ ଧାଇ ମା ଥାଆନ୍ତି। ଜନ୍ମଭୂମି ବିଷୟରେ ମୁଁ କହିଥିଲି, ସେ ଭିଡ଼ିଓ ଦେଖିଛନ୍ତି ନା? ଜନ୍ମଭୂମି ପଢ଼ିଥିବେ ତ ଆରାମସେ, କିଛି ଅସୁବିଧା ସାଙ୍ଗମାନେ ନାହିଁ। ତେଣୁ ରାମକୃଷ୍ଣ ପରମହଂସ ହେଇଥିଲେ ତାଙ୍କର ଧାତ୍ରୀ ଏବଂ ତାଙ୍କର ଧାଇମା, ତାଙ୍କର ପାଳନକର୍ତ୍ରୀ। ତେଣୁ ଯେହେତୁ ସ୍ୱୟଂ ରାମକୃଷ୍ଣ ତାଙ୍କର ଧାତ୍ରୀ ହେଇଗଲେ ଏବଂ ସେ ଜନ୍ମ ହେଲେ ଦକ୍ଷିଣେଶ୍ୱରର ଏନ୍ତୁଡ଼ିଶାଳରେ, ମାନେ ନୂଆ ପରିବର୍ତ୍ତିତ ରୂପ ତାଙ୍କର ହେଲା ସେ ନରେନରୁ ବିବେକାନନ୍ଦ। ଯେତେବେଳେ ସେ ଜନ୍ମ ନେଲେ, ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି। ଜଗତ ନରେନ୍ଦ୍ରନାଥ ନରେନକୁ ଚିହ୍ନିନଥିଲା, ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି। କେମିତି ଚିହ୍ନିଛି? ଯେତେବେଳେ ସେ ଦକ୍ଷିଣେଶ୍ୱର ଆସିଲେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପାଖକୁ ବହୁତ ପ୍ରଶ୍ନ ନେଇକି, ଏ ଜୀବନ କ'ଣ, ସତ୍ୟ କ'ଣ, ଈଶ୍ୱରଙ୍କୁ କିଏ ଦେଖିଛ, ଏଇଭଳି ପ୍ରଶ୍ନ, ବିବିଧ ପ୍ରଶ୍ନ, ଆମେ କାହିଁକି ଜନ୍ମ ହୋଇଛେ, ଆମ ମଣିଷ ଜୀବନର ଲକ୍ଷ୍ୟ କ'ଣ, ଏଇଭଳି ବିଭିନ୍ନ ବିଷୟର ପ୍ରଶ୍ନ ନେଇ ଯେତେବେଳେ ସିଏ ଦକ୍ଷିଣେଶ୍ୱର ଆସିଲେ, ନରେନ ଯେତେବେଳେ ଦକ୍ଷିଣେଶ୍ୱର ଆସିଲେ, ସେଇ ଦକ୍ଷିଣେଶ୍ୱରରୁ ତାଙ୍କର ଲାଇଫ୍ ସାଙ୍ଗମାନେ, ତାଙ୍କ ଜୀବନ ପରିବର୍ତ୍ତିତ ହେଇଗଲା, ପରିବର୍ତ୍ତନ ହେଇଗଲା ଏବଂ ସେ ନୂଆ ଗୋଟେ ରୂପ ହେଇଗଲେ ତାଙ୍କର ବିବେକାନନ୍ଦ, ନା ନାହିଁ ସାଙ୍ଗମାନେ? ତେଣୁ ଜନ୍ମ ନେବା ପରେ ଜଗତ ଆମର ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ଏପରି ସୂକ୍ଷ୍ମ, ଏପରି ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ତେଣୁ ଆପଣ ଖାଲି କହିବେନି ଯେ ଦକ୍ଷିଣେଶ୍ୱରକୁ ପଳେଇ ଆସିଲା ପରେ ସେ ବିବେକାନନ୍ଦ ହେଇଗଲା, କିନ୍ତୁ ନା, ଦକ୍ଷିଣେଶ୍ୱରକୁ ପଳେଇ ଆସିଲା ପରେ ମଧ୍ୟ ସେ କ'ଣ, ତାଙ୍କୁ ଯଦି ଆମେ କହିବା ବିବେକାନନ୍ଦ ବା ଜଗତ ଯାହାକୁ ଆଜି ବିବେକାନନ୍ଦକୁ ଚିହ୍ନିଛି ବା ବିବେକାନନ୍ଦ ବୋଲି ଜାଣିଛି, କିନ୍ତୁ ସେଇ ଯେଉଁ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା କ'ଣ ଏତେ ସରଳ ଥିଲା? ବହୁତ ଜଟିଳ ସାଙ୍ଗମାନେ, ଏବଂ ବହୁତ ସୂକ୍ଷ୍ମ ଏବଂ ରହସ୍ୟମୟ। ଯାହି ତାଇକି ମଣିଷ ମୋହନରୁ ମହାତ୍ମା ହେଇଯାଏନି, ଏବଂ ଯାହି ତାଇ ବା ଆମେ କହିବା ଯଦି ହଠାତ୍ ରାତାରାତି ସବୁ କିଛି ପରିବର୍ତ୍ତନ ସାଙ୍ଗମାନେ ହୁଏନି, ପରିବର୍ତ୍ତନ ହେବା ପାଇଁ ସମୟ ଲାଗେ। ଇତିହାସର ପୃଷ୍ଠା ଖୋଲି ଦେଖ, କେତେ କେତେ ସଭ୍ୟତା କେମିତି ଜଟିଳ ଉପାୟରେ, ସୂକ୍ଷ୍ମ ଉପାୟରେ ଗଢ଼ି ଉଠିଥିଲା ନା ନାଇଁ ସାଙ୍ଗମାନେ? ହଁ, କୋଣାର୍କ ମନ୍ଦିରକୁ ବି କେତେ ସମୟ ଲାଗିଥିଲା ନା? ତାହେଲେ ଏଇ ଯେଉଁ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଜଟିଳ ଥିଲା, ସୂକ୍ଷ୍ମ ଥିଲା, ରହସ୍ୟମୟ ଥିଲା, ସେଇ ରହସ୍ୟର ପୃଷ୍ଠାକୁ ଆମେ ଗୋଟି ଗୋଟି କରି ଆଡ଼େଇବା, ଦେଖିବା ନରେନ କେମିତି ବିବେକାନନ୍ଦ ହେଉଛନ୍ତି, ତାଙ୍କ ଜୀବନକୁ ତନ୍ନ ତନ୍ନ କରି ପଢ଼ିବା ସାଙ୍ଗମାନେ। ହେଲା, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। ତାହେଲେ ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ସମ୍ପର୍କ କେତେ ବର୍ଷର? 5-6 ବର୍ଷର। କାହିଁକି ନା 22 ବର୍ଷ ହେଲା ବେଳକୁ ବା ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହେଇଗଲା। ତେଣୁ କେତେ ସମୟ ବିତେଇଥିବେ ତାଙ୍କ ସହିତ, ଗୁରୁଙ୍କ ସହିତ? ମାତ୍ର 5-6 ବର୍ଷ ବିତେଇଛନ୍ତି ତାଙ୍କ ସେଇ ସମ୍ପର୍କ ଭିତରେ, ନିବିଡ଼ ସମ୍ପର୍କ ସାଙ୍ଗମାନେ ନା ନାଇଁ? ପୁଅ ବୋଲି କହୁଥିଲେ, ବହୁତ ସ୍ନେହ ଦଉଥିଲେ ନା ନାଇଁ? କାହାକୁ? ନରେନକୁ। କିଏ? ଶ୍ରୀ ରାମକୃଷ୍ଣ ପରମହଂସ ଠାକୁର ନା ନାଇଁ? ତେଣୁ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବରେ ଦେଖି ହୁଏ। ତେଣୁ ଏଇ ଯେଉଁ 5-6 ବର୍ଷର ନିବିଡ଼ ସମ୍ପର୍କ, ସେଇ ସମ୍ପର୍କକୁ ଯଦି ଆମେ ଅଧ୍ୟୟନ କରିବା, ସେଇ ସମ୍ପର୍କକୁ ଯଦି ଆମେ ନିରୀକ୍ଷି ଦେଖିବା, ତାହେଲେ ଏଇ ଯେଉଁ କାଳଟା ରହିଲା 5-6 ବର୍ଷର, ସେଇଥିରେ ଯେଉଁ ଦ୍ରୁତ ଭାବରେ ଘଟି ଯାଇଥିବା ଘଟଣା ଗୁଡ଼ିକ କେମିତି କେମିତି ଘଟଣା ସବୁ ମୋଡ଼ ଚେଞ୍ଜ ହେଉଛି ନା ନାଇଁ? ତାହେଲେ ମାନେ ତାକୁ ବିବେକାନନ୍ଦ ବନେଇଦେଲା। ଯିଏ ଯେଉଁ ନରେନ ଠାକୁରଙ୍କୁ ବିଶ୍ୱାସ କରୁନଥିଲେ, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, ଏବଂ ଯିଏକି ଶ୍ରୀ ରାମକୃଷ୍ଣ ପରମହଂସକୁ ବି ମଧ୍ୟ ବିଶ୍ୱାସ କରୁନଥିଲେ, ତେଣୁ ପଛରେ କେମିତି ତାଙ୍କର କିଭଳି ଚେଞ୍ଜ ହେଲା ଏଇ 5-6 ବର୍ଷ ଭିତରେ, ସେଇ ଘଟଣା ଗୁଡ଼ିକୁ, ଯେଉଁ ସୂକ୍ଷ୍ମ ଘଟଣା ଗୁଡ଼ିକୁ ଘଟିଗଲା ନା ନାଇଁ, ସେତେବେଳେ ଦେଖିବା ଯେ ନରେନରୁ କେମିତି ସେ ବିବେକାନନ୍ଦ ହେଲେ, ସେଇ ଯେଉଁ ବାଟଟା ଆମକୁ ଝାପ୍ସା ଭାବରେ ଦେଖି ହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ତେଣୁ ଆମେ କହିଦେଉଛେ ଯେ ବିବେକାନନ୍ଦ ବା ନରେନରୁ ବିବେକାନନ୍ଦ ହୋଇଗଲେ, କିନ୍ତୁ ସେଇ ଯେଉଁ ହେବା ପଛରେ କେଉଁ ଘଟଣା ସବୁ ଅଛି, ଯେଉଁ ସୂକ୍ଷ୍ମ ଘଟଣା ଗୁଡ଼ିକ, ସେଇ ଘଟଣା ଗୁଡ଼ିକ ଆମକୁ କେଉଁଠି ଦେଖିବାକୁ ମିଳିବ? ଯେତେବେଳେ ସେ ଦକ୍ଷିଣେଶ୍ୱର ଆସିଲେ ଏବଂ ଯେତେବେଳେ ସ୍ୱୟଂ ରାମକୃଷ୍ଣ ତାଙ୍କୁ ବିଭିନ୍ନ ଶିକ୍ଷା ଦେଲେ ନା ନାଇଁ, ଯୋଗ ସାଧନା ବିଷୟରେ ବତେଇଲେ ଏବଂ ଭଗବାନଙ୍କ ସହିତ ପୁରା ସାକ୍ଷାତ ଯିଏ କଥାବାର୍ତ୍ତା କରିପାରୁଥିଲେ ଶ୍ରୀ ରାମକୃଷ୍ଣ ପରମହଂସ, ବିବେକାନନ୍ଦ ମଧ୍ୟ ସେଇଭଳି ଭାବରେ କରିପାରିଲେ। ଶେଷରେ ଆମେ ଦେଖିବା ସେ କଥା। ତେଣୁ ଏଇ ଯେଉଁ ସୂକ୍ଷ୍ମ ପ୍ରବାହ ଘଟଣାରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଆମେ ତ ଝାପ୍ସା ଭାବରେ ଦେଖିପାରିବା ଏଇ ଯେଉଁ 5-6 ବର୍ଷର ନିବିଡ଼ ସମ୍ପର୍କ ଭିତରୁ। ତେଣୁ ଏହାଠାରୁ ଅଧିକ ଆଶା କରିବା କିଛି ଆଶା, ଏହାଠାରୁ ଅଧିକ କିଛି ଆଶା କରିବା ନିହାତି ବୃଥା ସାଙ୍ଗମାନେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ତାହେଲେ ନରେନରୁ ବିବେକାନନ୍ଦ ଆମେ ଯେଉଁ ପାଠଟିକୁ ପଢ଼ୁଛେ ଆଜି, ତାହେଲେ ଆମେ ଦେଖୁଛେ ନରେନରୁ ସେ ବିବେକାନନ୍ଦ ହୋଇଗଲେ। ତାହେଲେ କାହା ସଂସ୍ପର୍ଶରେ ଆସି? ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସି। ଶ୍ରୀ ରାମକୃଷ୍ଣ ପରମହଂସ ସେଇ ଗୁରୁ ଯିଏକି ତାଙ୍କୁ ପଥ ଦେଖେଇଲେ, ବାଟ ଦେଖେଇଲେ। ତାପରେ ସେ ଧୀରେ ଧୀରେ କେମିତି ଜଗତର କଲ୍ୟାଣ କରୁଛନ୍ତି, ବିବେକାନନ୍ଦ କେମିତି ହିନ୍ଦୁ ଧର୍ମକୁ ବା ଆମର ଯଦି ଦେଖିବା ସନାତନ ହିନ୍ଦୁ ଧର୍ମର ପ୍ରତିଷ୍ଠା କରୁଛନ୍ତି, ସାରା ବିଶ୍ୱରେ ଭାରତକୁ ପରିଚିତ କରିଛନ୍ତି ସେ ସମୟରେ ସ୍ୱାମୀ ବିବେକାନନ୍ଦ ନା ନାଇଁ? କେମିତି ସମାଜରେ ବା ସବୁ ମାନବ ମଣିଷଙ୍କର ସେବା ଶୁଶ୍ରୂଷା କରିଛନ୍ତି, କେମିତି ସମସ୍ତଙ୍କର ଦରିଦ୍ର ନାରାୟଣଙ୍କର ସେବା କରିଛନ୍ତି, ନିଜେ ଭୋକରେ ରହି, ନିଜେ ଉପାସରେ ରହି, ଖାଲି ପାଦରେ ଚାଲି ଚାଲି ମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସମଗ୍ର ଭାରତ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି, ନିଦରୁ ଉଠେଇଛନ୍ତି ଏବଂ ସଜାଗ କରିଛନ୍ତି, ଯୁବବର୍ଗକୁ ଆହ୍ୱାନ ଦେଇଛନ୍ତି କିଛି କରିବା ପାଇଁ ଏବଂ ଧର୍ମକୁ ବଞ୍ଚେଇ ରଖିଛନ୍ତି ସେଇ ବିବେକାନନ୍ଦ। ତାଙ୍କ ବିଷୟରେ ଆଗକୁ ସାଙ୍ଗମାନେ ବହୁତ ଜାଣିବା। ଆଜି ଆମେ ଏଇଠି ରହିବା, ପରବର୍ତ୍ତୀ ଯାହା ରହିଲା ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସାଙ୍ଗମାନେ, ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।